ତ ଆଜି ଆମେ ସକାଳୁ ସକାଳୁ ରୋଲିର ମୋର ବାହାରି ପଡ଼ିଲୁ ମୋ ମାମୁଁ ଘର, କାହିଁକି ନା ମୋ ସାନ ଅଜା ଏବେ ଏବେ ଏକ୍ସପାୟାର କରିଛନ୍ତି। ତ ଆଜି ହେଉଛି ତାଙ୍କ ଦଶା। ତ ତାଙ୍କ ଦଶା ପାଇଁ ବୋଉର ରୁବିର କାଲିଠାରୁ ପଳେଇଛନ୍ତି। ତ ଆଜି ରୋଲିର ମୋର ବାହାରି ମଉସାଙ୍କ ସହିତ ମାମୁଁ ଘରକୁ ପଳେଇ ଆସିଲୁ। ତ ମାମୁଁ ଘରକୁ ଆସିଲା ଭିତରେ ଜଟଣୀ ଗେଟ୍ ଯେମିତି ଏଣ୍ଟ୍ରି ହେଇଛି, ତ ଆମ ମନ ମାନେ ଖୁସି କହିଲେ ନ ସରେ, କାହିଁକିନା ମାମୁଁ ଘର ଏରିଆରେ ଆସିଲା ମାନେ ଖୁସିର ଲେଭେଲ୍ କିଛି ଅଲଗା ଥାଏ। ତ ତାପରେ ଆସି ଆମେ ପହଞ୍ଚିଗଲୁ ମାମୁଁ ଘରେ। ମାମୁଁ ଘରେ ପହଞ୍ଚିଲାକୁ ଘର ଲୋକ ସମସ୍ତେ ବାହାରି ପଡ଼ିଲେଣି, ଆସି ମାନେ ରାସ୍ତାରେ ଅଛନ୍ତି ଯିବା ପାଇଁ ତୁଠ ଟିକେ, କାହିଁକିନା ପୁଅ ପିଲା ଆମର ସବୁ ପଳେଇଲେଣି। ତ ଆମେ ବି ଆଉ ଡେରି ନ କରିକି ସମସ୍ତେ ପଳେଇଲୁ ଗାଧୋଇବା ପାଇଁ ତୁଠଟି ପୋଖରୀ ଟିକେ ଯିବା ପାଇଁ ଆରମ୍ଭ କଲୁ। ତ ଯିବା ବାଟରେ ମାମୁଁ ଘର କିଛି ପୁରୁଣା ଜାଗା ଦେଇକି ଗଲୁ, ତ ମାମୁଁ ଘର ପୁରୁଣା ସ୍ମୃତି ସବୁ ମନେ ପଡ଼ିଗଲା। ତ ମୁଁ ସେଇ କଥା ହେଇକି ବାଟ ସାରା ଗଲି। ତ ଆମର ଯେମିତି ଭୁବନେଶ୍ୱରରେ ରହିକି ଆମେ ଯେମିତି ଗହଳିରେ ରହିଲୁ, ତ ମାମୁଁ ଘର ଦେଖ ଗାଁ ଗହଳିରେ ପୁରା ମାନେ କେତେ ଶାନ୍ତି ଲାଗୁଛି। ତ ଏଠି ସବୁ ପଥରରେ ଘର, ଆମର ସେଠି ଇଟା ବାଲିରେ ଇଟା ସିମେଣ୍ଟ ମାନେ ଘର, ତ ଏଠି ପଥରରେ ଘରେ କେତେ ସୁନ୍ଦର ଲାଗୁଛି। ମାନେ ଗାଁ ଜାଗା, ଗାଁରେ ଯେଉଁ ମାନେ ନ୍ୟାଚୁରାଲ୍ ଇଏଟା ଦେଖନ୍ତୁ, ପୁରା ଶାନ୍ତି ଲାଗୁଛି। ମାନେ ଏଠି କିଛି ଜଣା ହିଁ ପଡ଼ିବନି, ମାନେ କିଛି ଟାଇମ୍ ଦେଖ ପୁରା ଶାନ୍ତି। ଆମର ସେପଟେ ପୁରା ଗହଳି ଚହଳି, ଏପଟେ ପୁରା ଶାନ୍ତି, ମନ ଶାନ୍ତି। ତ ଏଇଟା ଗୋଟେ ହେଉଛି ଆମ ମାମୁଁ ଘର ପୋଖରୀକି ଯିବା ବାଟରେ ଗୋଟେ ବରଗଛ। ତ ବୋଉ ଏ ଗଛ ବିଷୟରେ ମୋତେ କେତେଥର କହିଛି, ମାନେ ଟିକେ ଯେତିକି ଭଲ ଟିକେ ସେତିକି ଖରାପ ବି, ମାନେ ଏ ଗଛର ଷ୍ଟୋରି ଅଛି। ତ ସେ ଗଛ ଷ୍ଟୋରି ସେତିକି ଥାଉ। ତ ଆମେ ସେଇ ଗଛ କଥା ପଚାରିକି ଆଗକୁ ଚାଲ ଯିବା, ଆଗରେ କ'ଣ ଅଛି ତାହେଲେ ଦେଖନ୍ତୁ। ତ ମନ୍ଦିର ଯିବା ବାଟରେ ଆମର ଏଠି ଗୋଟେ ବଡ଼ ନନ୍ଦୀ ମହାରାଜଙ୍କର ମୂର୍ତ୍ତି ପଡ଼ୁଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଅଛି, କେତେ ବଡ଼ ମୂର୍ତ୍ତିଟେ। ତ ଫାଇନାଲି ଆମେ ଯାଇକି ଶିବ ମନ୍ଦିରଙ୍କ ପାଖରେ ପହଞ୍ଚିଗଲୁ। ଯେହେତୁ ଆମେ ଏମିତି ଅବସ୍ଥାରେ ଯାଇଥିଲୁ, ଯେହେତୁ ମନ୍ଦିର ଯାଇପାରିବୁନି, ତ ସେଥିପାଇଁ ମନ୍ଦିର ବାହାରୁ ନେଇଗଲୁ। ତ ଏଇ ପୋଖରୀଟା ହେଲା ମନ୍ଦିରକୁ ଲାଗିକି ହେଇଛି, ଯେଉଁଟାକି ଆମେ ଦଶତୁଠ କରିବାକୁ ଯାଇଥିଲୁ ସେଠିକି। ତ ଏଠି ସେମିତି ସମସ୍ତେ ଆସିକି ଏଇଠି ହିଁ ଦଶତୁଠ ଆମର ସବୁବେଳେ ହୁଏ। ତ ଏଇ ପୋଖରୀଟା ଦେଖ କେତେ ନ୍ୟାଚୁରାଲ୍, ସୁନ୍ଦର ଲାଗୁଛି। ଯାହା ହଉ, ଯେଉଁଟା ଆମେ ଏଠି ଭୁବନେଶ୍ୱର ଦେଖିପାରୁନୁ, ସେଇଟା ମାମୁଁ ଘରେ ହିଁ ଦେଖିପାରୁଛୁ। ତ ଆମେ ଶୀଘ୍ର ଶୀଘ୍ର ଗାଧେଇ ଘରକୁ ବାହାରି ପଡ଼ିଲୁ, କାହିଁକିନା ଗାଧୁଆ ସାରିକି ଆମେ ଘରକୁ ଫେରିଲାକୁ 4:30 ହେଇଗଲା। ତ ଆମେ ଘରକୁ ଫେରିଲୁ ସମସ୍ତେ, ଅଧା ଲୋକ ଆଗରେ ଗଲେଣି, ଅଧା କିଛି ପଛରେ ଅଛନ୍ତି, ଆଉ ଆମେ ମଝିରେ ଅଛୁ। ତ ମୁଁ ଆଉ ଭିଡ଼ିଓ, ଖାଇବା ଭିଡ଼ିଓ କିଛି କରିପାରିଲି ନାହିଁ, ତ ସେଥିପାଇଁ ମୋର ଟାଇମ୍ ହେଇଗଲା। ମୁଁ ଯେତିକି ଏତିକି କରିଛି, ତ ଏତିକିରେ ଆଜିର ଭିଡ଼ିଓ ପାଇଁ ଏତିକି। ବାଏ।